କୁହାଯାଏ, ରାତି 12ଟା ପରେ ଆରମ୍ଭ ହୁଏ ଅଶୁଭ ବେଳା। ରାତି ଏକ ଏମିତି ସମୟ, ଯେଉଁ ସମୟରେ ପ୍ରାୟ 70% ଲୋକ ଭୟଭୀତ ହୋଇଥାନ୍ତି। ଆମେ ଆମ ପୂର୍ବଜମାନଙ୍କ ଠାରୁ ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣୀ ଆଦି ଭୟାନକ ନାମ ସହ ସେମାନଙ୍କ ଭୟଙ୍କର କାଳ୍ପନିକ ଚିତ୍ରର ବର୍ଣ୍ଣନା ଶୁଣିଥାଉ। ତେବେ କ'ଣ ସତରେ ଭୂତ ପ୍ରେତ ଅଛନ୍ତି? ଯଦି ଅଛନ୍ତି, ସେମାନେ କାହିଁକି ମଣିଷର କ୍ଷତି ସାଧନ କରନ୍ତି? ଆମ ମଣିଷ ସମାଜର କେଉଁଠି ନା କେଉଁଠି ମନରେ କିଛି ଖରାପ ଭାବନା ଆନ୍ଦୋଳନ ସୃଷ୍ଟି ହୁଏ। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଭୂତ କ'ଣ ଓ ଏହା କିପରି ଦେଖିବାକୁ। ଭୂତ ତଥା ପ୍ରେତ ଶବ୍ଦ ବହୁ ପ୍ରାଚୀନ। ଏହା କେଉଁଠି ନା କେଉଁଠି ଧର୍ମ ସହ ନିଶ୍ଚିତ ରୂପେ ଯୋଡ଼ି ହୋଇଅଛି। ସମସ୍ତ ଧର୍ମର ଲକ୍ଷ୍ୟ ହେଉଛି ଏକ, ତାହା ହେଉଛି ମୋକ୍ଷ ପ୍ରାପ୍ତି। ତେବେ ସବୁ ଧର୍ମ ଏହା ମଧ୍ୟ ପ୍ରମାଣ ଦିଏ ଯେ ଈଶ୍ୱର ହେଉଛନ୍ତି ପରମାତ୍ମା। ଏହି ଭୂତ ଶବ୍ଦ ଆତ୍ମା ତତ୍ତ୍ୱରୁ ଆସିଅଛି। ଆତ୍ମା ତତ୍ତ୍ୱ ହେଉଛି ଆତ୍ମା ସମ୍ବନ୍ଧୀୟ ତତ୍ତ୍ୱ। କେବଳ ହିନ୍ଦୁ ଧର୍ମ ନୁହେଁ, ବରଂ ଅନ୍ୟ ସମସ୍ତ ଧର୍ମ ମଧ୍ୟ ଆତ୍ମା ତତ୍ତ୍ୱରେ ବିଶ୍ୱାସ କରନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରଥମେ ପରମାତ୍ମାଙ୍କ ଠାରୁ ଆତ୍ମାର ସୃଷ୍ଟି। ଆତ୍ମା ହେଉଛି ଏକ ଅଦୃଶ୍ୟ ରଶ୍ମି, ଅର୍ଥାତ୍ ଏକ ଆଲୋକ ବିନ୍ଦୁ, ଯାହାର ରୂପ, ରଙ୍ଗ, ବର୍ଣ୍ଣ, ଜାତି କିଛି ନାହିଁ। ପରବର୍ତ୍ତୀ ସମୟରେ ପରମାତ୍ମା ଅର୍ଥାତ୍ ଈଶ୍ୱରଙ୍କ ପଞ୍ଚତତ୍ତ୍ୱ ଆକାଶ, ପୃଥିବୀ, ବାୟୁ, ଅଗ୍ନି, ଜଳର ସମ୍ମିଶ୍ରଣେ ଶରୀରର ରଚନା କରନ୍ତି। ଈଶ୍ୱର ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆତ୍ମା ଓ ଶରୀରର ରଚନା କରନ୍ତି। ଏହିପରି ଆତ୍ମା ପରିବର୍ତ୍ତିତ ହୁଏ ଏକ ପ୍ରାଣୀ ବା ଉଦ୍ଭିଦ ରୂପରେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଈଶ୍ୱର 56 କୋଟି ଭିନ୍ନ ଜୀବଙ୍କର ରଚନା କରିଛନ୍ତି। ସେଥିମଧ୍ୟରୁ 14 କୋଟି ଜୀବ ଜଳରେ, 14 କୋଟି ଜୀବ ସ୍ଥଳରେ, 14 କୋଟି ଜୀବ ବାୟୁରେ ଏବଂ ଅନ୍ୟ 14 କୋଟି ଜୀବ ପାତାଳରେ ବାସ କରନ୍ତି। ଏହି 56 କୋଟି ଜୀବଙ୍କ ପାଇଁ ଈଶ୍ୱର ତିନି ଲୋକର ଗଠନ କରିଛନ୍ତି। ଏହି ଲୋକ ପୃଥିବୀର ଉପରକୁ ତିନି ଲୋକ ଅଛି ଓ ପୃଥିବୀ ତଳକୁ ତିନି ଲୋକ ଅଛି। ଉପରକୁ ସୂର୍ଯ୍ୟଲୋକ, ସ୍ୱର୍ଗଲୋକ, ବ୍ରହ୍ମଲୋକ, ତଳକୁ ନାଗଲୋକ, ପକ୍ଷଲୋକ, ପାତାଳ ଲୋକ ଅବସ୍ଥିତ। ତେବେ ଏହା କେବଳ ହିନ୍ଦୁ ଧର୍ମର ଦେବପୁରାଣରେ ବର୍ଣ୍ଣିତ। ଅନ୍ୟ ସମସ୍ତ ଧର୍ମ ଆତ୍ମାକୁ ଭିନ୍ନ ଭିନ୍ନ ନାମରେ ବର୍ଣ୍ଣନା କରିଛନ୍ତି। ତେବେ ସମସ୍ତ ଧର୍ମ ଏହା ସ୍ୱୀକାର କରିଛନ୍ତି ଯେ ଆତ୍ମା ଅଦୃଶ୍ୟ ଅଟେ। ସର୍ବଧର୍ମର ଚିନ୍ତକରଣ ଆତ୍ମାର ରୂପକୁ ଭିନ୍ନ ଭିନ୍ନ ରୂପରେ ମତ ପ୍ରଦାନ କରିଛନ୍ତି। କିନ୍ତୁ ଆତ୍ମା ହେଉଛି ବାୟୁ ଓ ରଶ୍ମିର ସମ୍ମିଶ୍ରଣ ରୂପ, ଯାହା କେବଳ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। ଆତ୍ମା ଶରୀରର ପ୍ରାପ୍ତ କରି ଭୂପୃଷ୍ଠକୁ ଆସିଥାଏ ଈଶ୍ୱରଙ୍କର କିଛି ଉଦ୍ଦେଶ୍ୟ ପୂରଣ କରିବା ପାଇଁ। ଆତ୍ମା ଶରୀର ଧାରଣ କରି ଭୂପୃଷ୍ଠକୁ ଆସିବା ମାତ୍ରେ ଈଶ୍ୱରଙ୍କ ଆଜ୍ଞା ଭୁଲିଯାଏ। କିନ୍ତୁ ଈଶ୍ୱର ଏଥିପାଇଁ ଭାଗ୍ୟର ରଚନା କରିଥାନ୍ତି, ଯାହା ମନୁଷ୍ୟକୁ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂରଣ ଦିଗକୁ ଟାଣି ନିଏ। ଜୀବ ଭୂପୃଷ୍ଠକୁ ଆସିବା କ୍ଷଣି ସଂସାରର ମୋହମାୟା ଜାଲରେ ଫସିଯାଏ, ଯାହାଫଳରେ ସେ ଦୁଃଖ ଯନ୍ତ୍ରଣା ଭୋଗିଥାଏ। ଏପରିକି ବିଜ୍ଞାନ ମଧ୍ୟ ଆତ୍ମାର ଅବସ୍ଥିତିକୁ ମାନିଛି। ହେଲେ ବିଜ୍ଞାନ ଆତ୍ମାକୁ ଏକ ଶକ୍ତି ବା ଉର୍ଜା ରୂପରେ ବିବେଚନା କରିଛି। ବିଜ୍ଞାନ ଏହା ପ୍ରମାଣ କରିଦେଇଛି ଯେ ଶକ୍ତି କେବଳ ଗୋଟିଏ ରୂପକୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୋଇଥାଏ। ଅର୍ଥାତ୍ ଯେବେ କୌଣସି ଜୀବର ମୃତ୍ୟୁ ଘଟେ, ତାର ଶବକୁ ନେଇ ଗୋଟିଏ ସ୍ଥାନରେ ପୋତି ଦିଆଯାଏ, ଯାହାଫଳରେ କିଛି ଦିନ ମଧ୍ୟରେ ଶରୀର ମାଟି ତଳେ ମିଶିଯିବା ସହ ଶରୀରରେ ଥିବା ପୋଷକ ତତ୍ତ୍ୱ ଯୋଗୁଁ ସେଠାରେ ଅନେକ ବୃକ୍ଷ ଦେଖିବାକୁ ମିଳେ। ଏହିପରି ଆତ୍ମା ଗୋଟିଏ ରୂପକୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୁଏ। ତେବେ ଆତ୍ମା ପ୍ରେତ କିପରି ହୁଅନ୍ତି ଓ ସେମାନେ ଅନ୍ୟମାନଙ୍କର କ୍ଷତି ସାଧନା କାହିଁକି କରନ୍ତି, ତାହା ଆମେ ଆଉ ଏକ ଭିଡ଼ିଓରେ ଜାଣିବା। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ କମେଣ୍ଟକୁ ଅନୁଧ୍ୟାନ କରିକି ସେ ଭିଡ଼ିଓଟିକୁ ବନେଇବୁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ବା ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ତାହା ପ୍ରଥମେ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।